ଡକ୍ଟର ସୁବାସିନୀ ବଳ, ଅନ୍ତର୍ଜାତୀୟ ମାନବ ଅଧିକାର ଫୋରମ୍, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋରମର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍।
ମ୍ୟାଡ଼ାମ୍, କ'ଣ କହିବେ ଆଜି ହ୍ୟୁମାନ୍ ରାଇଟ୍ସର?
ଆଜି ହ୍ୟୁମାନ୍ ରାଇଟ୍ସ ଡେର ମୋର ଗୋଟିଏ ବାର୍ତ୍ତା ଦେବି, ଅଲ୍ ମେନ୍ ଆର୍ ଇକ୍ୱାଲ୍। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଯେହେତୁ ଆମେ ଜାରି ରଖିଛୁ ଗ୍ରାଉଣ୍ଡ ଜିରୋରେ ଗରିବ, ଅବହେଳିତ, ନିଷ୍ପେଷିତ, ଅନାଥ, ଭିନ୍ନକ୍ଷମ ଲୋକଙ୍କୁ ସାହାଯ୍ୟ କରିବୁ, ପୋଲିସ ପ୍ରଶାସନ ଦ୍ୱାରା ଉଚିତ ନ୍ୟାୟ ପ୍ରଦାନ କରିବୁ। ଏଇଟା ଆମେ ଆଜି ଯେତେ ଚାରିଆଡ଼ୁ ସାରା ଜିଲ୍ଲାରୁ ଆସିଥିଲେ ମେନ୍ ମେନ୍ ଲିଡରସିପ୍ ଯେଉଁମାନେ ନେଉଛନ୍ତି ସମାଜସେବା କ୍ଷେତ୍ରରେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇଲୁ। ଆଉ ଆଗକୁ କେମିତି ଉନ୍ନତି କରିବେ, କେମିତି ଗରିବ ଲୋକଙ୍କୁ ସାହାଯ୍ୟ କରିବେ, ଭିନ୍ନକ୍ଷମ ଲୋକଙ୍କୁ ସାହାଯ୍ୟ କରିବେ, ତା ଉପରେ ଆମେ ପ୍ଲାନିଂ ସବୁ କଲୁ। କିନ୍ତୁ ଏତିକି ଆମେ ନିଶ୍ଚିତ ଭାବେ ପ୍ରଶାସନକୁ କହିବୁ କିମ୍ବା ପୋଲିସ ମାନଙ୍କୁ କହିବୁ, ଆମକୁ ଟିକେ ସାହାଯ୍ୟ ସହାନୁଭୂତି କରିବେ, କାରଣ ଆମେ ସୁନ୍ଦର କାର୍ଯ୍ୟକ୍ରମ କରୁଛୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛୁ, ସମସ୍ତଙ୍କ ଦୁଃଖରେ ଦୁଃଖୀ ହେଉଛୁ। ହସ୍ପିଟାଲ କାମ ହେଉ କିମ୍ବା ଯେକୌଣସି ଜାଗାରେ ସେମାନେ ଅବହେଳିତ ହେଉଛନ୍ତି, ତାଙ୍କୁ ଆମେ କେମିତି ନ୍ୟାୟ ପ୍ରଦାନ କରିବୁ, ଆମେ ପ୍ରଶାସନକୁ କିମ୍ବା ପୋଲିସ ମାଧ୍ୟମରେ ନିଶ୍ଚିତ ଭାବେ ଅନୁରୋଧ କରିବୁ।
ସମସ୍ତ ମ୍ୟାଡ଼ାମ କଣ ଆପଣଙ୍କ ପାଖକୁ ପହଞ୍ଚି ପାରୁଛନ୍ତି ଅବହେଳିତ ଯେଉଁମାନେ?
ନା ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବେ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହିଛି। ତଥାପି ବିନା ପ୍ରଚାରରେ ଆମ ପାଖରେ ବହୁତ ଲୋକ ଆସିକି ପହଞ୍ଚୁଛନ୍ତି। ମୁଁ ବହୁତ ଏକ୍ଜାମ୍ପଲ୍ ଦେଲି ସଭାରେ, ମାନେ ବହୁତ କ୍ଷେତ୍ରରେ ଆମେ ସକ୍ସେସଫୁଲ୍ ହେଇପାରୁଛୁ। ପୋଲିସମାନଙ୍କୁ ନିଜର ଇଏଟା ଯାଇ ପରିପ୍ରକାଶ କରୁଛୁ, ସେମାନେ ଆମକୁ ଉଚିତ ନ୍ୟାୟ ପ୍ରଦାନ କରୁଛନ୍ତି। ଯେଉଁଟା ନିଜେ ପାରୁନାହାନ୍ତି ସେମାନେ, କିନ୍ତୁ ଆମ ଟିମ୍ ମାଧ୍ୟମରେ ସେମାନେ କରିପାରୁଛନ୍ତି। ସେଥିପାଇଁ ମୋର ସମସ୍ତ ଭାଇ ଭଉଣୀମାନେ ଆସିଛନ୍ତି ପ୍ରତ୍ୟେକ ଜିଲ୍ଲାରୁ, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଗକୁ ଆମେ ନିଶ୍ଚିତ ଭାବେ ପ୍ରୟାସ ଜାରି ରଖିବୁ, ସାରା ଓଡ଼ିଶାର କୋଣ ଅନୁକୋଣରେ ଏଇ ଫୋରମ୍ ଯାଇକି କାମ ନିଶ୍ଚିତ ଭାବେ କରିବ।
ଠିକ୍ ଅଛି, ଧନ୍ୟବାଦ।